ରାଜ୍ୟର ବିଭିନ୍ନ ଶୀତଳ ଭଣ୍ଡାର ଖାଲି ପଡ଼ିଛି। ପର୍ଯ୍ୟାପ୍ତ ସାମଗ୍ରୀ ମିଳୁନଥିବାରୁ ରାଜ୍ୟର 40ଟି ଶୀତଳ ଭଣ୍ଡାର କ୍ଷତିରେ ଚାଲିଥିବା କହିଛି ମାଲିକ ସଂଘ। ତେଣୁ ଶୀତଳ ଭଣ୍ଡାର ବନ୍ଦ କରି ଗତକାଲିଠୁ ଆରମ୍ଭ କରିଛନ୍ତି ଧର୍ମଘଟ। 2015ର ଆଳୁ ସମସ୍ୟା ପରେ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ପ୍ରତିଷ୍ଠା ହୋଇଥିଲା 26ଟି ଶୀତଳ ଭଣ୍ଡାର। ସେଥିରୁ 24ଟି ଏବେ ରୁଗ୍ଣ ଅବସ୍ଥାରେ। ଆଳୁ ମିଶନରେ ଯେତିକି ଉତ୍ପାଦନ ହେବା କଥା ଏବେ ତାହା ହେଉନାହିଁ। ଅଧିକ ଖର୍ଚ୍ଚ ଯୋଗୁଁ ବାହାରୁ ଆଳୁ ଆଣି ମଧ୍ୟ ରଖିବା ସମ୍ଭବ ହେଉନି। ଏହି କାରଣରୁ ଗତ 3 ବର୍ଷ ହେଲା କ୍ଷତି ସହିବାକୁ ପଡୁଥିବା ଶୀତଳ ଭଣ୍ଡାର ମାଲିକମାନେ କହିଛନ୍ତି। ପୁନରୁତ୍ଥାନ ସହାୟତା ପ୍ୟାକେଜରେ 2 କୋଟି ଟଙ୍କା ସହାୟତା ପ୍ରଦାନ, ବିଜୁଳି ସବସିଡି 50% ଛାଡ଼ ଆଦି ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ସଂଘ। ସେପଟେ ସମବାୟ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଏହି ପ୍ରସଙ୍ଗ କୃଷି ବିଭାଗ ଅଧୀନରେ ଥିବା ଉଦ୍ୟାନ କୃଷି ବିଭାଗରେ ଆସୁଥିବା କହି ଏଡ଼ାଇ ଯାଇଛନ୍ତି ପ୍ରସଙ୍ଗକୁ।
ପ୍ରତି କୋଲ୍ଡ ଷ୍ଟୋରେଜର ସ୍ପେସ୍ ହେଉଛି 5000 ମେଟ୍ରିକ୍ ଟନ୍। 5000ରୁ 100 ଟନ୍ ବି ସରକାର ଆଣୁନାହାନ୍ତି କି ରଖୁନାହାନ୍ତି କି କୌଣସି ଚାଷୀକୁ ପ୍ରୋତ୍ସାହିତ କରୁନାହାନ୍ତି। ବର୍ତ୍ତମାନ ହେଉଛି ଆମର ଫେବୃଆରୀ 15ରୁ ମାର୍ଚ୍ଚ 15 ହେଉଛି ସିଜିନ୍। ଏବେ ଆଳୁ ବେଙ୍ଗଲରୁ ଆସିବା କଥା। ଆମେ କୋଲ୍ଡ ଷ୍ଟୋରେଜ जब ଷ୍ଟ୍ରାଇକ୍ କଲୁ, ଯଦି ବେଙ୍ଗଲରୁ ବର୍ତ୍ତମାନ ଆଳୁ ନ ଆସିବ ତାହେଲେ ହୁଏତ ଦେଖନ୍ତୁ ଆଳୁ ରେଟ୍ 50 ଟଙ୍କା ଏ ବର୍ଷ ହେବ।
This is not a subject of my department. It is a subject of a horticulture department which is coming under agriculture department. So only details you can get from that department.